ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆପଣଙ୍କ ପାଇଁ ଆଜି ପୁଣି ଥରେ ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ। ତ ଭିଡ଼ିଓଟି ହେଲା ଆପଣଙ୍କ ନିଜ ମୋବାଇଲରେ କେମିତି ଆଧାର କାର୍ଡ଼ ଡାଉନଲୋଡ଼୍ କରିବେ, ତାହା ଆଧାର କାର୍ଡ଼ ନମ୍ବର ଆଉ OTP ଢାଳିକି ନିଜ ମୋବାଇଲ ଡାଉନଲୋଡ଼୍ କରିପାରିବେ, ପ୍ରିଣ୍ଟ ଆଉଟ୍ କରିପାରିବେ। ତ ସେଇ ବିଷୟରେ ଆମେ ଏବେ ଜାଣିବାକୁ ଚାହିଁବା। ତ ମୁଁ ଆପଣଙ୍କୁ କରିକି ଦେଖାଇବି ନିଜ ମୋବାଇଲରେ ମୁଁ କେମିତି ମୋ ନିଜ ଆଧାର କାର୍ଡ଼ ଡାଉନଲୋଡ଼୍ କରୁଛି ଆଉ କେମିତି ପ୍ରିଣ୍ଟ ଆଉଟ୍ କରୁଛି, ଆପଣଙ୍କୁ ଏବେ କରିକି ଦେଖାଇବି। ତ ଆପଣମାନେ ତ ଜାଣିଥିବେ, ଏବେ ଆଧାର କାର୍ଡ଼ ସବୁଥିରେ ବାଧ୍ୟତାମୂଳକ ହେଇଯାଇଛି କି ଯେଉଁଟା ବିନା ଆଧାର କାର୍ଡ଼ କୌଣସି କାମ କରିବା ଅସମ୍ଭବ। ତ ନେଇ ଆସିଛି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ। ତ ଚାଲନ୍ତୁ ଦେଖିବା ଏବେ ଭିଡ଼ିଓଟି। ତ ସାଙ୍ଗମାନେ, ୟାର ଲିଙ୍କ ମୁଁ ଡିସ୍କ୍ରିପ୍ସନ୍ ଦେଇଦେଉଛି। ତ ଆପଣ ସିଧା ଯାଇ ଲିଙ୍କରେ କ୍ଲିକ୍ କରି ଆଉ ୱେବସାଇଟ୍ରେ ଯାଇ ଆପଣ ଡାଉନଲୋଡ଼୍ କରିପାରିବେ ଆଧାର କାର୍ଡ଼। ତ ଏବେ ଚାଲନ୍ତୁ ଦେଖିବା କେମିତି ଆମେ ଡାଉନଲୋଡ଼୍ କରିବା। ମୁଁ ଆପଣଙ୍କୁ ଡାଉନଲୋଡ଼୍ କରି ଦେଖାଇବି। ଆଉ ହଁ ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ପସନ୍ଦ ଆସିଲା, ତାହେଲେ ନିଜ ବନ୍ଧୁମାନଙ୍କ ସହ ସେୟାର କରି ସବସ୍କ୍ରାଇବ୍ କରିବେ, କାହିଁକିନା ଆଉ ସବସ୍କ୍ରାଇବ୍ କଲେ ମୁଁ ଯେବେ ବି ନୂଆ ଭିଡ଼ିଓ ଏମିତି ବନେଇବି, ସର୍ବପ୍ରଥମେ ପାଇପାରିବେ। ତ ଏମିତି ନୂଆ ନୂଆ ଭିଡ଼ିଓ କରିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ନିଜ ବନ୍ଧୁମାନଙ୍କ ସହିତ। ଆଉ ଯଦି କିଛି ଏମିତି ଆଧାର କାର୍ଡ଼, ଭୋଟର କାର୍ଡ଼, PAN card download କରିବା ପାଇଁ କି ଏମିତି କିଛି କରେକ୍ସନ୍ କରିବା ପାଇଁ, ତ କମେଣ୍ଟରେ କମେଣ୍ଟ କରନ୍ତୁ। ମୁଁ ତା ପାଇଁ ଗୋଟେ ନେଇ ଭିଡ଼ିଓ ବନେଇଦେବି, ଆପଣ ଦେଖିପାରିବେ, କରିପାରିବେ। ତ ଫଲୋ କରନ୍ତୁ ମୋତେ, ମୁଁ ଏବେ କେମିତି ବନାଉଛି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିବା ନିଜ ମୋବାଇଲରେ ଆଧାର କାର୍ଡ଼ କେମିତି ଡାଉନଲୋଡ଼୍ କରିବା। ତ ପ୍ରଥମେ କ'ଣ କରିବେ ନା, ନିଜ ମୋବାଇଲରେ ଗୋଟେ ବ୍ରାଉଜର୍ ଓପନ୍ କରିବେ, ଯେଉଁଟାକି ହେଉଛି କ୍ରୋମ୍ ବ୍ରାଉଜର୍। କ୍ରୋମ୍ ବ୍ରାଉଜର୍ ଓପନ୍ କଲା ପରେ ଦେଖିବେ, ପ୍ରଥମେ ସର୍ଚ୍ଚରେ ଲେଖିବେ UIDAI। ଲେଖିକି ଏଠି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପ୍ରଥମ ଅପସନ୍ ଆସିଯିବ UIDAI, ଯେଉଁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗେଟ୍ ଆଧାର ପରେ ଆସିବ ଅପସନ୍, ଦେଖିବ ଏଠି ଅଛି ଡାଉନଲୋଡ଼୍ ଆଧାର। ତ ଏଇଥିରେ କ୍ଲିକ୍ କରିବେ। ଡାଉନଲୋଡ଼୍ ଆଧାର କ୍ଲିକ୍ କଲା ପରେ ତ ମୋର ଟିକେ ନେଟ୍ ପ୍ରୋବ୍ଲେମ୍। ତ ଏବେ ସାଇଟ୍ଟି ଓପନ୍ ହେଇଯାଇଛି। ତ ଆସିଲା ପରେ ପ୍ରଥମେ ଏବେ ଦେଖ ଅପସନ୍ ଡାଉନଲୋଡ଼୍ ଆଧାର ଆସିଯାଇଛି। ତ ଦେଖିବେ, ଡାଉନଲୋଡ଼୍ ଆଧାର ପରେ ଦେଖିବେ ଏଠି ଆଧାର ନମ୍ବର ଆଉ ଗୋଟେ ଦେଇଛି ଏନରୋଲମେଣ୍ଟ ନମ୍ବର। ତ
ସାଙ୍ଗମାନେ, ମୋ ଆଧାର ନମ୍ବର ଏଠି ସୁରକ୍ଷିତ ପାଇଁ ମୁଁ ଆଧାର ନମ୍ବରଟି ହାଇଡ଼୍ କରିଦେଇଛି।
ତବେ ଆମେ ଆଧାର ନମ୍ବରଟି ଏଠି ଟାଇପ୍ କରିଦେବା। ତ ମୁଁ ଆଧାର ନମ୍ବର ଏଠି ଟାଇପ୍ କରିଦେଇଛି। ଟାଇପ୍ କଲା ପରେ ଏଠି ଆମେ କ୍ୟାପଚାଟି ଭରିଦେବା, UGHQP। ତ ଏଠି ଟିକ୍ ମାରିବେନି, କାହିଁକି ଟିକ୍ ଲେଖିଛି "I want mask Aadhaar"। ତ ଏଠି ଟିକ୍ ମାରିବା ଦରକାର ନାହିଁ, ଖାଲି କ୍ୟାପଚା ଭରିଦେବେ। କ୍ୟାପଚା ଭରିକି ସେଣ୍ଡ OTPରେ କ୍ଲିକ୍ କରିଦେବେ। ତ ଏବେ OTPଟି ମୋର ଆସିଯାଇଛି। OTPଟି ଆସିଗଲା, OTPଟି ଭେରିଫାଇ କରିଦେବା। 53। ତ OTPଟି ଭେରିଫାଇ କରିଦେବା ଆମେ। ତ ଏଠି ୟେସ୍ କରିଦେବା। ତ ଭେରିଫାଇ କରିଦେବା ଏଠି। ତ don't order କରିଦେବା। କରିଦେଲା ପରେ ଆପଣ ଆଧାରଟି ଦେଖିବେ ଡାଉନଲୋଡ଼୍ ହେଇଯାଇଛି। ମୁଁ ଆପଣଙ୍କୁ କରିକି ଦେଖାଇ ଦେଉଛି। ତ ଏଠି ପାସୱାର୍ଡ଼ ଗୋଟେ ମାଗୁଛି। ଏବେ ଡାଉନଲୋଡ଼୍ ହେଇଯାଇଛି ଆଧାରଟି। ଚାଲନ୍ତୁ ଦେଖିବା। ତ ଆପଣଙ୍କ ନାଁ ଆଉ ପାସୱାର୍ଡ଼ ଢାଳିଦେବେ। ଦେଖନ୍ତୁ ବନ୍ଧୁମାନେ, ଏଠି ଏବେ ଆଧାରଟି ମୁଁ ଡାଉନଲୋଡ଼୍ କରିଦେଇଛି। ତ ସାଙ୍ଗମାନେ, ଏବେ ତ ଆପଣ ଜାଣିପାରିଲେ ଯେ ଆଧାର କାର୍ଡ଼ କେମିତି ଡାଉନଲୋଡ଼୍ କରାଯାଏ।
ତ ମୁଁ କେମିତି ପ୍ରୋସେସ୍ କଲି ଫଲୋ କରନ୍ତୁ ଆଉ ସେମିତି ନିଜ ନିଜ ଆଧାର କାର୍ଡ଼ OTP ଢାଳିକି, ମୋବାଇଲ୍ ନମ୍ବର OTP ଢାଳିକି ଆଉ ଆଧାର କାର୍ଡ଼ ଡାଉନଲୋଡ଼୍ କରନ୍ତୁ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିଜ ମତାମତ ସହ କମେଣ୍ଟରେ ଜଣାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।